ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଶିକ୍ଷାକୁ ଆଜିର ଦିନରେ ଫୋକସ୍ ଦିଆଯାଉଛି। ବିଶେଷ ଭାବରେ ଉତ୍କଳ ପ୍ରଦେଶ ଗଠନର ଯେଉଁ 100 ବର୍ଷ ପୂର୍ତ୍ତି, 2036 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ସେତେବେଳକୁ 2036 ବେଳକୁ ଓଡ଼ିଶା ଯେପରି ଭାବରେ ସମଗ୍ର ଭାରତବର୍ଷରେ ଏକ ଆଗୁଆ ରାଜ୍ୟ ଭାବରେ ପରିଗଣିତ ହୋଇପାରିବ, ସେଥିପାଇଁ ଆଜିର ଛାତ୍ରମାନେ ହିଁ ଆସନ୍ତା ଦିନର ଓଡ଼ିଶାର ଭବିଷ୍ୟତ ହେବେ, ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ଖେଳ କ୍ଷେତ୍ରରେ। ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ତିଆରି କରାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେହି ଅନୁସାରେ ଆମର କାର୍ଯ୍ୟ ଜାରି ଅଛି। ସେହି ଅବସରରେ ମୁଁ ଆଜି ପହଞ୍ଚି ନିଶ୍ଚିତ ଭାବରେ ପିଲାମାନଙ୍କର କିଛି ଭିଜନ ଟେଷ୍ଟ ମୁଁ ନେଉଥିଲି, ପିଲାମାନଙ୍କୁ ଇଣ୍ଟରାକ୍ସନ୍ କରୁଥିଲି, ପଣିକିଆ ପଚାରିଛି, ଇଂଲିଶ ପଚାରିଛି। ପିଲାମାନଙ୍କ ଭିତରେ ଉତ୍ସାହ ଅଛି ଏବଂ ଶିକ୍ଷକମାନଙ୍କ ଭିତରେ କମିଟମେଣ୍ଟ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ତାଙ୍କ ପିଲାମାନଙ୍କୁ ପଢ଼ିବା ପାଇଁ। ଆପଣମାନେ ଜାଣିଲେ ଖୁସି ହେବେ, ଚଳିତ ବର୍ଷ ବେସରକାରୀ ବିଦ୍ୟାଳୟମାନଙ୍କରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ସରକାରୀ ବିଦ୍ୟାଳୟରେ ଆଜି ଆଡ଼ମିସନ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ଆସ୍ଥା ବୃଦ୍ଧି ପାଇଛି, ଇଏ ହେଉଛି ତାର ପ୍ରମାଣ। ଏବଂ ତାର କାରଣ ହେଉଛି ଯେ ଆମେ ସରକାରୀ ବିଦ୍ୟାଳୟକୁ ଯେଉଁପରି ଭାବରେ ଆଜି ପ୍ରୋତ୍ସାହିତ କରାହେଉଛି, ସେଥିପାଇଁ ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ଆସ୍ଥା ବୃଦ୍ଧି ପାଇଛି। ନା, ଟିଚର ରିକ୍ରୁଟମେଣ୍ଟ ଆପଣ ଜାଣିଛନ୍ତି, ହାଇସ୍କୁଲ ମାନଙ୍କରେ ଟିଚର ରିକ୍ରୁଟମେଣ୍ଟ 11,000 ଟିଚରଙ୍କ ପାଇଁ ରିକ୍ରୁଟମେଣ୍ଟ ପାଇଁ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି, ଇଣ୍ଟରଭ୍ୟୁ ସରିଛି ଏବଂ ସବୁ କଥା ସରିଛି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରୁ ଫେରିବା ପରେ ସେଗୁଡ଼ିକ ଘଟଣା ହେଉଛି ଦିଆଯିବ। ତେଣୁ ଗୋଟିଏ ହାଇକୋର୍ଟ ଟିକେ ହେଇଥିଲା, ତେଣୁ ଯେଉଁଟା ଗତକାଲି ସେ କଥା ଆଲୋଚନା ସରିଛି। ସୋମବାର ଦିନ ଆମେ ଆଶାବାଦୀ ଯେ ହାଇକୋର୍ଟରୁ ସେ କେସ୍ ନିଶ୍ଚିତ ଭାବରେ ହାଇକୋର୍ଟ ଆମକୁ ପରମିସନ୍ ଦେଇଦେବ ଏବଂ ଖୁବ୍ ଚଞ୍ଚଳ ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସାରୁଛୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।